ତ ପିଲାମାନେ, ତ ଏବେ ଭଲ ଭାବରେ ଧ୍ୟାନ ଦିଅ। ତ ଆମେ ତ ତୁମମାନଙ୍କ ବ୍ରହ୍ମପୁର ୟୁନିଭର୍ସିଟି ଯେଉଁ ତୁମମାନଙ୍କ ପିଲାମାନେ ଫୋର୍ଥ ସେମିଷ୍ଟାର ମ୍ୟାଥ୍, ତୁମମାନଙ୍କ କମ୍ପଲସରି ସବଜେକ୍ଟ ଯେଉଁ ମ୍ୟାଥ୍ ପିଲାମାନେ, ତ ତୁମମାନଙ୍କର ଏକ୍ଜାମ୍ ପିଲାମାନେ ହୋଇସାରିଛି। ତ ତୁମମାନଙ୍କର ଯେଉଁ 80 ମାର୍କ, 80 ମାର୍କ ଯେଉଁ ପିଲାମାନେ ତୁମମାନଙ୍କର, ତ ଯେଉଁ ତୁମମାନଙ୍କର କ'ଣ ତୁମମାନଙ୍କର MCQ type question ଯେଉଁ ପିଲାମାନେ ଆସୁଛି, ତ ତୁମମାନେ କେତେ ମାର୍କ ରଖିଲ, ତ ଆନ୍ସର୍ କି ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ତୁମମାନଙ୍କ କୋଶ୍ଚେନ୍ ପେପର ଧରିକି ବସି ପଡ଼ ଏବଂ ଯେଉଁଟା କହିବି ତ ସେଇ ଆନ୍ସର୍ଟା ଲକ୍ଷ୍ୟ କରିବ ଏବଂ ତୁମର ଯେଉଁ ଆନ୍ସର୍ ଲେଖିଛ ତ ସେଇ ଆନ୍ସର୍ ସହିତ ତୁମେ ମ୍ୟାଚିଂ କରିବ। ତ ତୁମେ କେତେ ମାର୍କ ଆଣିଲ ତୁମେ ଜାଣିପାରିବ ପିଲାମାନେ ଇଜିଲି। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା ପିଲାମାନେ। ତ ଦେଖ ପିଲାମାନେ, ତ ତୁମମାନଙ୍କର ସେକ୍ସନ୍ 1 ଏବଂ ସେକ୍ସନ୍ ବି, ମାନେ ସେକ୍ସନ୍ ଏ ଆଉ ସେକ୍ସନ୍ ବି, ଏମିତି ଦୁଇ ପ୍ରକାର ସେକ୍ସନରେ ଆସୁଛି। ତ ଫାର୍ଷ୍ଟ ସେକ୍ସନରେ ତୁମମାନଙ୍କ ପିଲାମାନେ 1 ମାର୍କିଆ 40ଟି ତୁମମାନଙ୍କର କୋଶ୍ଚେନଟା ଆସୁଛି, ଏଠାରେ ଅପସନ୍ ଦେଉଛି। ତାପରେ ମାନେ ସେକ୍ସନ୍ ବି, ସେକ୍ସନ୍ ବିରେ ମଧ୍ୟ ତୁମମାନଙ୍କର 2 ମାର୍କିଆ କୋଶ୍ଚେନଟା ଆସୁଛି, ହେଲା। 2 ମାର୍କିଆ କୋଶ୍ଚେନ 20ଟି ଆସୁଛି। ଟୋଟାଲ ତୁମମାନଙ୍କର 80 ମାର୍କ ପିଲାମାନେ। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚେନ ହେଲା, କେବଳ ଆନ୍ସର କହିବି ପିଲାମାନେ। ଯଦି କୋଶ୍ଚେନ ଏବଂ ଆନ୍ସର ଉଭୟ ଜଣାଇବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ହେଲା। ତ ତୁମେ ତୁମର କୋଶ୍ଚେନକୁ ଏବେ ଦେଖ ଏବଂ ମୁଁ ଯେଉଁ ଆନ୍ସରଟା କହୁଛି ସେଇ ଆନ୍ସରକୁ ଦେଖ, ତୁମେ ଜାଣିପାରିବ ତୁମର କେଉଁଟା ପାସ୍ ଆଉ କେଉଁଟା ଭୁଲ, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚେନ, ତ ଫାର୍ଷ୍ଟ କୋଶ୍ଚେନର ଆନ୍ସରଟା, ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? 0, ହେଲା। ତ ଯେଉଁମାନେ 0 ଲେଖିଛ, ଅପସନ୍ ବି ଲେଖିଛ ପିଲାମାନେ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ, ତ ତୁମମାନଙ୍କର ସେକେଣ୍ଡ କୋଶ୍ଚେନକୁ ଯିବା। ତ ସେକେଣ୍ଡ କୋଶ୍ଚେନର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଯେଉଁମାନେ ତ 14 ଲେଖିଛ, ଅପସନ୍ ବି ଯେଉଁମାନେ ଲେଖିଛ, ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ, ହେଲା। ତାପରେ ପିଲାମାନେ ପଳେଇ ଆସିବା କୋଶ୍ଚେନ ନମ୍ବର 3। ତ କୋଶ୍ଚେନ ନମ୍ବର 3ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଯେଉଁମାନେ 0 ଲେଖିଛ ତ ସେମାନେ ରାଇଟ୍ ଆନ୍ସର, ସେମାନଙ୍କ ଗୋଟିଏ ମାର୍କ ପାଇବ ପିଲାମାନେ, ଯେଉଁମାନେ ଅପସନ୍ ଏ ଲେଖିଛ, ହେଲା। ତାପରେ ପିଲାମାନେ କୋଶ୍ଚେନ 4 କୁ ଯିବା। ତ କୋଶ୍ଚେନ 4 ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? କୋଶ୍ଚେନ 4 ର ରାଇଟ୍ ଆନ୍ସରଟା ପିଲାମାନେ 9 ହେବ। ତ ଯେଉଁମାନେ 9 ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ଆମେ ପଳେଇ ଆସିବା କୋଶ୍ଚେନ 5। ତ କୋଶ୍ଚେନ 5, ତ ଏଇ କୋଶ୍ଚେନ 5 ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଯଦି ଆମେ ଦେଖିବା ତ ତୁମମାନଙ୍କର କୋଶ୍ଚେନ 5 ର ରାଇଟ୍ ଆନ୍ସରଟା ଅପସନ୍ ବି ହେବ ପିଲାମାନେ। ତ ଅପସନ୍ ବି ଯେଉଁମାନେ ଲେଖିଛ ତ ସେମାନେ ପିଲାମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଆମେ କ୍ୱେଶ୍ଚନ 6 କୁ ଯିବା। ତ କ୍ୱେଶ୍ଚନ 6 ର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? କ୍ୱେଶ୍ଚନ 6 ର ରାଇଟ୍ ଆନ୍ସରଟା ହେବ ତ 2, ତ ତୁମମାନଙ୍କର ଅପସନ୍ ବି ଯେଉଁ ରହିଅଛି 2.116, ଯେଉଁମାନେ ଲେଖିଛ, ଅପସନ୍ ବି ଯେଉଁମାନେ ଲେଖିଛ, ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 7। ତ କ୍ୱେଶ୍ଚନ ନମ୍ବର 7 ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା କ'ଣ ହେବ ପିଲାମାନେ? ତୁମମାନଙ୍କର ରାଇଟ୍ ଆନ୍ସରଟା ହେବ ମାଇନସ୍ 11 ବାଇ ତୁମମାନଙ୍କର 16, ହେଲା। ତ ମାଇନସ୍ 11 ବାଇ 16 ଯେଉଁ ତୁମମାନଙ୍କର ରହିଅଛି ପିଲାମାନେ, ଅପସନ୍ ଡି ଯେଉଁମାନେ ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ଆମେ ଯିବା କ୍ୱେଶ୍ଚନ ନମ୍ବର କ'ଣ ପିଲାମାନେ? କ୍ୱେଶ୍ଚନ ନମ୍ବର 8। ତ କ୍ୱେଶ୍ଚନ ନମ୍ବର 8 ଯେଉଁ ରହିଅଛି, ହେଲା, କ୍ୱେଶ୍ଚନ ନମ୍ବର 8 ଏଠାରେ ଯେଉଁ କୁହାଯାଉଛି, ହେଲା, ତ ଏଇ କ୍ୱେଶ୍ଚନ ନମ୍ବର 8 ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ କ୍ୱେଶ୍ଚନ ନମ୍ବର 8 ର ରାଇଟ୍ ଆନ୍ସରଟା ଏଠାରେ ହେବ ତ ମାଇନସ୍ 6। ତ ଏଠାରେ ଦେଖ ପିଲାମାନେ, ଅପସନ୍ ସି ହେବ ତୁମମାନଙ୍କର ମାଇନସ୍ 126। ତ ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ କ୍ୱେଶ୍ଚନ ନମ୍ବର 9। ତ କ୍ୱେଶ୍ଚନ ନମ୍ବର ରାଇଟ୍ 9 ର ଆନ୍ସରଟା କ'ଣ ହେବ ପିଲାମାନେ? ତ ଅପସନ୍ ଏ ତୁମମାନଙ୍କର 3 ହେବ ପିଲାମାନେ। ତ ଯେଉଁମାନେ 3 ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ ଆମେ କ୍ୱେଶ୍ଚନ ନମ୍ବର 10 କୁ ଯିବା, ହେଲା। ତ କ୍ୱେଶ୍ଚନ ନମ୍ବର 10 ର ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା ହେବ ତୁମମାନଙ୍କର 2 ହେବ, ହେଲା, ଅପସନ୍ ଏ। ତ ଯେଉଁମାନେ 2 ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ ଆମେ କ୍ୱେଶ୍ଚନ ନମ୍ବର 11 କୁ ଚାଲି ଆସିବା। ତ କ୍ୱେଶ୍ଚନ ନମ୍ବର 11 ର ଆନ୍ସରଟା କ'ଣ ହେବ ପିଲାମାନେ? କ୍ୱେଶ୍ଚନ ନମ୍ବର 11 ର ଆନ୍ସରଟା ହେବ ପିଲାମାନେ 24 ର ସ୍କୋୟାର ଏଇଟା ହେବ, ହେଲା। 24 ର ସ୍କୋୟାର ଯେଉଁମାନେ ଏଠାରେ ଅପସନ୍ ସି ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପଳେଇ ଆସିବା କ୍ୱେଶ୍ଚନ ନମ୍ବର 12। ତ କ୍ୱେଶ୍ଚନ ନମ୍ବର 12 ର ଆନ୍ସରଟା କ'ଣ ହେବ ପିଲାମାନେ? ତ କ୍ୱେଶ୍ଚନ ନମ୍ବର 12 ର ଆନ୍ସରଟା ହେବ 16 ପିଲାମାନେ। ତ ଯେଉଁମାନେ ଅପସନ୍ ଏ 16 ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ତ ନେକ୍ସଟ କ୍ୱେଶ୍ଚନ 13 ନମ୍ବର କ୍ୱେଶ୍ଚନ, ହେଲା। ତ 13 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? ତ 13 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେବ କ'ଣ ପିଲାମାନେ? ତ 80%, ହେଲା। ତ 80% ଅପସନ୍ ଡି ଯେଉଁମାନେ ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ଆମେ ପଳେଇ ଆସିବା କ୍ୱେଶ୍ଚନ ନମ୍ବର 14। ତ କ୍ୱେଶ୍ଚନ ନମ୍ବର 14 ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ଅପସନ୍ ଏ, ଯେଉଁ ପିଲାମାନେ 400 ଯେଉଁ ରହିଅଛି, ତ 400 ଯେଉଁମାନେ ଅପସନ୍ ଏ ଲେଖିଛ ପିଲାମାନେ 14 ନମ୍ବର, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ଭଲ ଭାବରେ ଧ୍ୟାନ ଦିଅ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15।
ହେଲା। ତ କ୍ୱେଶ୍ଚନ୍ ନମ୍ବର 15 ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଠାରେ ଯଦି ଦେଖିବା, ତ ଏହାର ଆନ୍ସରଟା କ'ଣ ହେବ ପିଲାମାନେ? ଏଇଟା 10,000 ହେବ, କିନ୍ତୁ 10,000 ଅପସନ୍ରେ ହିଁ ଦେଇନି ପିଲାମାନେ। ତ ଏଠାରେ ଅପସନ୍ ଡି ଯେଉଁ ଦେଇଛି, ନନ୍ ଅଫ୍ this, ତ ନନ୍ ଅଫ୍ this ଯେଉଁମାନେ ଦେଇଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ, ହେଲା। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 16କୁ ପଳେଇ ଆସିବା। କ୍ୱେଶ୍ଚନ୍ ନମ୍ବର 16, ତ କ୍ୱେଶ୍ଚନ୍ ନମ୍ବର 16ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ଏଇଟା 960 ହେବ। ଅପସନ୍ ସି ଯେଉଁମାନେ 960 ଲେଖିଛ, ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପିଲାମାନେ 17 ନମ୍ବର କ୍ୱେଶ୍ଚନକୁ ପଳେଇ ଆସିବା। ତ 17 ନମ୍ବର କ୍ୱେଶ୍ଚନଟା କ'ଣ ହେବ? ତ ଏଇ 17 ନମ୍ବର ଯେଉଁ କ୍ୱେଶ୍ଚନଟା ଦେଇଛି ପିଲାମାନେ, ହେଲା, ତ ତୁମମାନଙ୍କ 20%, 15 ତୁମମାନଙ୍କ ଯେଉଁ ରହିଅଛି, ତ ଏଥିରେ ପିଲାମାନେ ରାଇଟ୍ ଆନ୍ସରଟା କ'ଣ ହେବ? 38.8%। କିନ୍ତୁ ଅପସନ୍ରେ ଦେଇନି ପିଲାମାନେ। ତ ଯେହେତୁ ଅପସନ୍ରେ ଦେଇନି, ତୁମମାନଙ୍କ ତଳରେ ଯେଉଁ ଦେଇଛି ପିଲାମାନେ ନନ୍ ଅଫ୍ this, ତ ଯେଉଁମାନେ option D none of this ଲେଖିଛ ପିଲାମାନେ, ତ ତୁମମାନଙ୍କର ରାଇଟ୍ ଆନ୍ସର ହେବ ପିଲାମାନେ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ପିଲାମାନେ ଆମେ ପଳେଇ ଆସିବା କ'ଣ କ୍ୱେଶ୍ଚନ୍ ନମ୍ବର 18। ତ କ୍ୱେଶ୍ଚନ୍ ନମ୍ବର 18 ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ କ୍ୱେଶ୍ଚନ୍ ନମ୍ବର 18 ରାଇଟ୍ ଆନ୍ସରଟା ଏଠାରେ ହେବ ତ କ'ଣ ପିଲାମାନେ? 5/3, ମାନେ 5/3 ହେବ ତୁମମାନଙ୍କର। ଅପସନ୍ ଡି ଯେଉଁମାନେ ଲେଖିଛ ପିଲାମାନେ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପଳେଇ ଆସିବା କ୍ୱେଶ୍ଚନ୍ ନମ୍ବର 18। ଭଲ ଭାବରେ ଧ୍ୟାନ ଦିଅ, ତୁମର କ୍ୱେଶ୍ଚନ୍କୁ ଧ୍ୟାନ ଦିଅ ଏବଂ ମୁଁ ଯେଉଁ ଆନ୍ସରଟା କହୁଛି ସେଇ ଆନ୍ସରକୁ ଧ୍ୟାନ ଦିଅ, ହେଲା। ତ କ୍ୱେଶ୍ଚନ୍ ନମ୍ବର 19, ତ କ୍ୱେଶ୍ଚନ୍ ନମ୍ବର 19ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଅପସନ୍ ସି, ହେଲା। ତ ଯେଉଁ 6048 ଯେଉଁ ରହିଅଛି, ତ ଅପସନ୍ ସି ଏଇଟା ରାଇଟ୍ ଆନ୍ସର ହେବ। ଯେଉଁମାନେ ଏଇଟା ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 20 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା ହେବ ଏଇଟା ତ 30,000, ହେଲା। ଅପସନ୍ ବି ଯେଉଁ 30,000 ଦେଇଛି, ତ ଯେଉଁମାନେ ଏଇଟା ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ଆମେ ପଳେଇ ଆସିବା କ୍ୱେଶ୍ଚନ୍ ନମ୍ବର 21କୁ, ହେଲା। ତ କ୍ୱେଶ୍ଚନ୍ ନମ୍ବର 21, ତ କ୍ୱେଶ୍ଚନ୍ ନମ୍ବର 21ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? 1000, 1000। ତ ଯେଉଁମାନେ ଅପସନ୍ ବି ଲେଖିଛ 1000, ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପିଲାମାନେ ଆମେ ପଳେଇ ଆସିବା କ୍ୱେଶ୍ଚନ୍ ନମ୍ବର 22କୁ, ହେଲା। ତ କ୍ୱେଶ୍ଚନ୍ ନମ୍ବର 22ର ଆନ୍ସରଟା କ'ଣ ହେବ ପିଲାମାନେ? ତ କ୍ୱେଶ୍ଚନ୍ ନମ୍ବର 22ର ଆନ୍ସରଟା ହେବ 98, 98। ତ 98, ଅପସନ୍ ଏ, ଯେଉଁମାନେ 98 ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 23କୁ ପଳେଇ ଯିବା, ହେଲା। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସରଟା କ'ଣ ହେବ ପିଲାମାନେ? ତ କ୍ୱେଶ୍ଚନ୍ ନମ୍ବର 23ର ଆନ୍ସରଟା ହେବ ପିଲାମାନେ 2:7, ଅପସନ୍ ଡି ଯେଉଁ ରହିଅଛି ପିଲାମାନେ 2:7, ଯେଉଁମାନେ ଏଇଟା ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ, ହେଲା। ତାପରେ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 24, ତ କ୍ୱେଶ୍ଚନ୍ ନମ୍ବର 24 କ'ଣ ହେବ ପିଲାମାନେ? The SI unit of time is କ'ଣ? ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 24ଟା ଦି ସେକେଣ୍ଡ ହେବ। ତ ଏହାର ସେକେଣ୍ଡ, ହେଲା। ତ ଅପସନ୍ ସି ଯେଉଁମାନେ ଲେଖିଛ ସେକେଣ୍ଡ, ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପଳେଇ ଆସିବା ପିଲାମାନେ ତ 25 ନମ୍ବର, ହେଲା। ତ 25 ନମ୍ବର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ 25 ନମ୍ବର ରାଇଟ୍ ଆନ୍ସରଟା ହେବ ଅପସନ୍ ଏ, ଯେଉଁମାନେ ଅପସନ୍ ଏ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପିଲାମାନେ ପଳେଇ ଆସିବା ଆମେ କ'ଣ 26 ନମ୍ବର କ୍ୱେଶ୍ଚନ୍, ହେଲା। ତ 26 ନମ୍ବର କ୍ୱେଶ୍ଚନ୍ର ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା ପିଲାମାନେ କ'ଣ ହେବ ନା 41.5 ଡେ, ହେଲା। 41.5 ଡେ ଅପସନ୍ ଏ ରେ ଯେଉଁ ରହିଅଛି, ଯେଉଁମାନେ ଏଇଟା ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପିଲାମାନେ ଆମେ ଚାଲି ଆସିବା 27 ନମ୍ବର, 27 ନମ୍ବର କ୍ୱେଶ୍ଚନ୍। ତ 27 ନମ୍ବର କ୍ୱେଶ୍ଚନଟା କ'ଣ ହେବ ପିଲାମାନେ? ତ ଏଇଟା 120 ବାଇ 22 ମିନିଟ୍ ଯେଉଁ ରହିଅଛି ଅପସନ୍ ଏ, ତ ଏଇଟା ରାଇଟ୍ ଆନ୍ସର ପିଲାମାନେ ହେବ। ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ ଆମେ 28 ନମ୍ବର କ୍ୱେଶ୍ଚନକୁ ପଳେଇ ଆସିବା। ତ 28 ନମ୍ବର କ୍ୱେଶ୍ଚନର ଆନ୍ସର, ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା ଆମେ ଯଦି ଦେଖିବା 4.8 କିଲୋମିଟର ଏଇଟା ଯେଉଁ ରହିଅଛି ଅପସନ୍ ଏ ହେବ। କିନ୍ତୁ ତୁମେ ଯଦି ଗୁଗୁଲରେ ପିଲାମାନେ ସର୍ଚ୍ଚ କରିବ ତ 6.4 ବତାଉଥିବ, ହେଲା, ଯେଉଁଟାକି ଅପସନ୍ରେ ହିଁ ନାହିଁ, ହେଲା। ତ 4.8 କିଲୋମିଟର ତୁମମାନଙ୍କର ହେବ। ତାପରେ ପିଲାମାନେ ଆମେ 29 ନମ୍ବର କ୍ୱେଶ୍ଚନକୁ ପଳେଇ ଆସିବା। ତ 29 ନମ୍ବର କ୍ୱେଶ୍ଚନ, ତ 29 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? ଏଇଟା 4 କିଲୋମିଟର ପ୍ରତି ଘଣ୍ଟା ଯେଉଁ ରହିଅଛି, ହେଲା। ତ ଅପସନ୍ ସି ଯେଉଁ ରହିଅଛି, ତ ଯେଉଁମାନେ ଏଇଟା ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ କ୍ୱେଶ୍ଚନ ନମ୍ବର 30କୁ ଚାଲି ଆସିବା। ତ କ୍ୱେଶ୍ଚନ ନମ୍ବର 30, ତ କ୍ୱେଶ୍ଚନ ନମ୍ବର 30ର ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା 31.68 କିଲୋମିଟର ଯେଉଁ ରହିଅଛି ପିଲାମାନେ, ଅପସନ୍ ବି ଯେଉଁ ରହିଅଛି 31.68, ଯେଉଁମାନେ ଲେଖିଛ ଅପସନ୍ ବି ସେମାନେ ପିଲାମାନେ ଗୋଟିଏ ମାର୍କ ପାଇବ। ତାପରେ ପଳେଇ ଆସିବା 31 ନମ୍ବର କ୍ୱେଶ୍ଚନ, ହେଲା। ତ 31 ନମ୍ବର କ୍ୱେଶ୍ଚନଟା କ'ଣ ହେବ ପିଲାମାନେ? ଏହାର ଆନ୍ସରଟା 2 ପଏଣ୍ଟ ହେବ, ହେଲା। ତ ଅପସନ୍ ବି ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପଳେଇ ଆସିବା 32 ନମ୍ବର କ୍ୱେଶ୍ଚନ। ତ 32 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା ଯଦି ଦେଖିବା ଅପସନ୍ ସି, ତ ଅପସନ୍ ସି ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ 32 ନମ୍ବର, ହେଲା।
ତାପରେ ପଳେଇ ଆସିବା ପିଲାମାନେ ଅପସନ୍ ତୁମମାନଙ୍କର କ୍ୱେଶ୍ଚନ୍ ନମ୍ବର 33। ତ କ୍ୱେଶ୍ଚନ୍ ନମ୍ବର 33ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? Option B. ତ ଅପସନ୍ ବି ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ କ'ଣ 34 ନମ୍ବର କ୍ୱେଶ୍ଚନ୍। ତ 34 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା କ'ଣ ହେବ ପିଲାମାନେ? ଏଇଟା 12 ହେଲା, ଅପସନ୍ ବି ଯେଉଁ ରହିଅଛି 12 ସ୍କୋୟାର ହେଲା, ଆଉ ୟୁନିଟ୍ ଯେଉଁ ରହିଅଛି। ତ ଅପସନ୍ ବି ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ କ୍ୱେଶ୍ଚନ୍ ନମ୍ବର ପଳେଇ ଆସିବା 35। 35 ନମ୍ବର ଆନ୍ସରଟା କ'ଣ ହେବ ପିଲାମାନେ? 35 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା ହେବ ଅପସନ୍ ଡି। ତ ଅପସନ୍ ଡି ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପଳେଇ ଆସିବା କ୍ୱେଶ୍ଚନ୍ ନମ୍ବର 36। ତ କ୍ୱେଶ୍ଚନ୍ ନମ୍ବର 36ର ଆନ୍ସରଟା କ'ଣ ହେବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 36ର ଆନ୍ସରଟା ହେବ 5.5। ତ 5.5 ଅପସନ୍ ବି ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ଆମେ ପଳେଇ ଆସିବା କ୍ୱେଶ୍ଚନ୍ ନମ୍ବର 37। ତ କ୍ୱେଶ୍ଚନ୍ ନମ୍ବର 37ର ଆନ୍ସରଟା କ'ଣ ହେବ ପିଲାମାନେ? 28। ତ ଅପସନ୍ ବି ଯେଉଁମାନେ ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପିଲାମାନେ ପଳେଇ ଆସିବା କ୍ୱେଶ୍ଚନ୍ ନମ୍ବର 38। ତ କ୍ୱେଶ୍ଚନ୍ ନମ୍ବର 38ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏହାର ରାଇଟ୍ ଆନ୍ସରଟା 1/27 ହେବ। ତ ଅପସନ୍ ସି ଯେଉଁମାନେ ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତାପରେ ପଳେଇ ଆସିବା କ୍ୱେଶ୍ଚନ୍ ନମ୍ବର 39। ତ କ୍ୱେଶ୍ଚନ୍ ନମ୍ବର 39ର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା କ'ଣ ହେବ ପିଲାମାନେ? ଅପସନ୍ ଏ, ଯେଉଁ ପିଲାମାନେ 6480 ତୁମେ ଯେଉଁମାନେ ଲେଖିଛ ତ ସେମାନେ ଗୋଟିଏ ମାର୍କ ପାଇବ ପିଲାମାନେ। ତା ସହିତ ପିଲାମାନେ କ୍ୱେଶ୍ଚନ୍ ନମ୍ବର 40କୁ ଆମେ ଦେଖିବା ହେଲା, କ୍ୱେଶ୍ଚନ୍ ନମ୍ବର 40କୁ ଉପରେ ନଜର ପକାଇବା। ତ କ୍ୱେଶ୍ଚନ୍ ନମ୍ବର 40ର ଆନ୍ସରଟା କ'ଣ ହେବ ପିଲାମାନେ? ତ କ୍ୱେଶ୍ଚନ୍ ନମ୍ବର 40ର ଆନ୍ସରଟା ହେବ ପିଲାମାନେ, ତ ଏଠାରେ ଆନ୍ସରଟା ହେବ 1/2, ବା ଯେଉଁମାନଙ୍କ ଅପସନ୍ ବି ଯେଉଁ ରହିଯାଉଛି, ଯେଉଁମାନେ 1/2 ଲେଖିଛ ତ ସେମାନେ ପିଲାମାନେ ଗୋଟିଏ ମାର୍କ ପାଇବ। ତ ଏଇଟା ଥିଲା ପିଲାମାନେ ତୁମମାନଙ୍କର ସେକ୍ସନ୍ ଏ, ଯେଉଁ ଏକ ମାର୍କିଆ 40ଟି କ୍ୱେଶ୍ଚନ୍ ଯେଉଁ ତୁମମାନଙ୍କର ପଡ଼ିଥିଲା ତାର ଆନ୍ସର କି ପିଲାମାନେ ମୁଁ ତୁମମାନଙ୍କୁ ଜଣାଇଲି, ଆନ୍ସର ଜଣାଇଲି। ତାପରେ ଆମେ ଦେଖିବା ସେକ୍ସନ୍ ବି, ଯେତେ ବି ସବୁ ତୁମମାନଙ୍କ ପିଲାମାନେ 2 ମାର୍କିଆ କ୍ୱେଶ୍ଚନ୍ ହେଲା, ଯେଉଁ 20ଟି କ୍ୱେଶ୍ଚନ୍ ତୁମମାନଙ୍କର ଆସିଥାଏ ହେଲା 41ରୁ 60 ନମ୍ବର ପର୍ଯ୍ୟନ୍ତ। ଏଇଟା ବି ଅପସନ୍ ଦେଇଛି ପିଲାମାନେ। ତ ଦେଖ 41 ନମ୍ବର, ତ 41 ନମ୍ବର ତ ହେଲା ଗୋଟିଏ କ୍ୱେଶ୍ଚନକୁ ଏଇଟା 2 ମାର୍କ ପାଇବ ହେଲା, ଯାହାର ପାସ୍ ହେବ ହେଲା। ତ 41 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା ଅପସନ୍ ଏ, ଯେଉଁ ବିଜନେସ୍ ଯେଉଁ ରହିଅଛି ଅପସନ୍ ଏ ହେଲା, ଅପସନ୍ ଏ ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ ପିଲାମାନେ, ଯେହେତୁ 2 ମାର୍କିଆ ଗୋଟିଏ କ୍ୱେଶ୍ଚନକୁ। ତାପରେ ପଳେଇ ଆସିବା 42 ନମ୍ବର କ୍ୱେଶ୍ଚନ। ତ 42 ନମ୍ବର କ୍ୱେଶ୍ଚନଟା କ'ଣ ହେବ ପିଲାମାନେ? ତ ଏଇଟା ପ୍ରିପୋଜିସନ ଯେଉଁ ରହିଅଛି ନମ୍ବର ଏ ହେଲା, ନମ୍ବର ଅପସନ୍ ଏ। ତ ଅପସନ୍ ଏ ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ ପିଲାମାନେ। ତାପରେ ପିଲାମାନେ ନମ୍ବର 43, ତ ଏଥିରେ ତ ଅପସନ୍ ଦେଇନି ପିଲାମାନେ। ତ ଏଠାରେ ଯଦି ତୁମେ ଲେଖିଛ ପିଲାମାନେ 10,000 ଲେଖିଛ କିମ୍ବା 9,999 ଲେଖିଛ କିମ୍ବା 9,998 ଲେଖିଛ, ଯଦି ଏଇଟା ଲେଖିଛ ତାହେଲେ ତୁମେ 2 ମାର୍କ ପାଇବ ପିଲାମାନେ ହେଲା। ତାପରେ ପିଲାମାନେ 44 ନମ୍ବର, ତ ଏଇ 44 ନମ୍ବରର ମଧ୍ୟ ପିଲାମାନେ ଅପସନ୍ ଆସିନି, ତ ଏହାର ଆନ୍ସରଟା କ'ଣ ହେବ ନା 6 ଫିସ୍, 6 ଫିସ୍, ଯେଉଁମାନେ 6 ଫିସ୍ ଲେଖିଛ ପିଲାମାନେ ତ ସେମାନେ 2 ମାର୍କ ପାଇବ ହେଲା। ତାପରେ ପିଲାମାନେ 45 ନମ୍ବର, ତ 45 ନମ୍ବରର ଆନ୍ସରଟା କ'ଣ ହେବ ପିଲାମାନେ? ତ 45 ନମ୍ବର ଆନ୍ସରଟା ହେବ କ'ଣ? ଏଇଟା କ'ଣ ହେବ? କେଉଁ ନମ୍ବର ଏଇଟା? ଏଇଟା 49 ହେବ ପିଲାମାନେ। ଯେଉଁମାନେ 49 ଲେଖିଛ ତ ସେମାନେ 2 ମାର୍କ ପାଇବ। ତାପରେ ପିଲାମାନେ 46 ନମ୍ବର, 46 ନମ୍ବର ତ ଅପସନ୍ ଆସିନି ଏଇଟା ବି, ତ ଏହାର ଆନ୍ସରଟା କ'ଣ ହେବ ପିଲାମାନେ? ଏହାର ଆନ୍ସରଟା ହେବ କ'ଣ? 0.11 ହେଲା, 0.11, ସରି 11 କହିଦେଉଛି ହେଲା, 0.11, ଯେଉଁମାନେ 0.111, 0.11 ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ ହେଲା। ତାପରେ ପିଲାମାନେ 47 ନମ୍ବର କ୍ୱେଶ୍ଚନ୍ ଆମେ ଯଦି ଦେଖିବା ତ ଏଇଟା କ'ଣ ପିଲାମାନେ? ତ ଏଠାରେ କ'ଣ କୁହାଯାଇଛି ନା 9 ଦ୍ୱାରା ଏଇଟା କ'ଣ ଏଇଟା, ହଁ 47 ନମ୍ବର କ୍ୱେଶ୍ଚନଟା ହେବ ୟେସ୍, ଏଇଟା 9 ଦ୍ୱାରା କ'ଣ ଭାଗ କରାଯାଇ ପାରିବ ଏଇ ନମ୍ବରକୁ ହେଲା। ତାପରେ ପିଲାମାନେ ଯେଉଁମାନେ ଏଇଟା ୟେସ୍ ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ ପଳେଇ ଆସିବା 48 ନମ୍ବର କ୍ୱେଶ୍ଚନ୍। ତ 48 ନମ୍ବର ତ ଏଇଟା ବି ଅପସନ୍ ଦେଇନି, ତ ଏଇ 48 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା କ'ଣ ହେବ ପିଲାମାନେ? ଏକ୍ସ କେତେ ମାଗିଛି ଏଇଟା ଏକ୍ସ, ତ ଏଇଟା କ'ଣ ହେବ ପିଲାମାନେ? ତ ଏଇଟା 0.04 ହେବ ହେଲା, 0.04 ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ ପିଲାମାନେ 49 ନମ୍ବର, ତ 49 ନମ୍ବର ଏଠାରେ କୁହାଯାଇଛି କି କେତୋଟି ତ୍ରିଭୁଜ ଏଠାରେ ଅଛି ବୋଲି କୁହାଯାଇଛି। ତ ଏହାର ଆନ୍ସରଟା କ'ଣ ହେବ ପିଲାମାନେ? ଯେଉଁମାନେ 11 ଲେଖିଛ ହେଲା, 11, 11, ତ ସେମାନେ 2 ମାର୍କ ପାଇବ। ତାପରେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 50କୁ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 50ର ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା କ'ଣ ହେବ? ଏହାର ରାଇଟ୍ ଆନ୍ସରଟା ହେବ brother in law, brother in law ହେଲା, ବ୍ରଦର ଇନ୍ ଲ ଯେଉଁମାନେ ଲେଖିଛ ତ ସେମାନେ ପିଲାମାନେ ଏଠାରେ ଏକ୍ସ ସହିତ ରିଲେସନ୍ କ'ଣ ବୋଲି କୁହାଯାଇଛି ନା କ'ଣ ବ୍ରଦର ଇନ୍ ଲ ହେବ ପିଲାମାନେ, ଯେଉଁମାନେ ଏଇଟା ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ 51 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ 51 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା 120 କିଲୋମିଟର ହେଲା, 120 କିଲୋମିଟର ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ। ଭଲ ଭାବରେ ଧ୍ୟାନ ଦିଅ ହେଲା, ପାସ୍ ହେଉଛି କି ନାହିଁ। ତାପରେ ପିଲାମାନେ ଦେଖିବା ତ 52 ନମ୍ବର କ୍ୱେଶ୍ଚିନ୍ ହେଲା। 52 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟା କ'ଣ ହେବ ପିଲାମାନେ? ତ 52 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟା କ'ଣ ହେବ ପିଲାମାନେ? ନା 20,000 ହେଲା, 20,000 ଟଙ୍କା। ତ 20,000 ଟଙ୍କା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ହେଲା। ଏଠିରେ ତୁମମାନଙ୍କର ଅପସନ୍ ଆସିନି ପିଲାମାନେ, ହେଲା। ତାପରେ ପିଲାମାନେ 53 ନମ୍ବର। ତ 53 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? ଏଇଟା କେତେ ସେଣ୍ଟିମିଟର ହେବ? ଏଇଟା ପିଲାମାନେ 30 ସେଣ୍ଟିମିଟର ହେବ, 30 ସିଏମ୍। ତ 30 ସିଏମ୍ ଯେଉଁମାନେ ଲେଖିଛ ସେମାନେ ପିଲାମାନେ 2 ମାର୍କ ପାଇବ ହେଲା। ତାପରେ 54 ନମ୍ବର କ୍ୱେଶ୍ଚନ ଉପରେ ନଜର ପକାଇବା। ତ 54 ନମ୍ବରରେ ତୁମମାନଙ୍କର ଅପସନଟା ଆସିଛି ପିଲାମାନେ। ତ 54 ନମ୍ବର ଆନ୍ସରଟା କ'ଣ ହେବ ପିଲାମାନେ? ଲାଷ୍ଟ ହେବ ତୁମମାନଙ୍କର ଯେଉଁ ହେଲା। ତ 54 ନମ୍ବର ଆନ୍ସର ତୁମମାନଙ୍କର ଲାଷ୍ଟଟା ହେଲା, ଲାଷ୍ଟ ନମ୍ବର ଅପସନ୍ ଡି ଯେଉଁମାନେ ଲେଖିଛ ସେମାନେ 2 ମାର୍କ ପାଇବ ପିଲାମାନେ। ତାପରେ 55 ନମ୍ବର କ୍ୱେଶ୍ଚନକୁ ନଜର ପକାଇବା। ଏଇଟା ତୁମମାନଙ୍କର ଅପସନ୍ ଆସିଛି ପିଲାମାନେ। 55 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା କ'ଣ ହେବ? ତ ଏଇଟା ଆନ୍ସରଟା ତୁମମାନଙ୍କର ହେବ SNFOB ବା ଏଇଟା SNFDB ହେବ ହେଲା ତୁମମାନଙ୍କର ଅପସନ୍ ବି। ତ ଅପସନ୍ ବି ବା SNFOB। ତ ଯେଉଁମାନେ ଏଇଟା ଲେଖିଛ ପିଲାମାନେ ସେମାନେ 2 ମାର୍କ ପାଇବ ହେଲା। ତ ତାପରେ ପିଲାମାନେ 56 ନମ୍ବର କ୍ୱେଶ୍ଚନର ଆନ୍ସର ଯଦି ଆମେ ଦେଖିବା, ଏଇଟା କ'ଣ ହେବ ପିଲାମାନେ? ଅପସନ୍ ଦେଇନି। ତ ଏଇଟା 4 ହେଲା, ଏଇଟା 4 ହେବ ପିଲାମାନେ ହେଲା। ଯେଉଁମାନେ 4 ଲେଖିଛ ସେମାନେ 2 ମାର୍କ ପାଇବ। ତାପରେ ପିଲାମାନେ 57 ନମ୍ବର ଦେଖିବା। 57 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? 57 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେବ ପିଲାମାନେ ତ ଅପସନ୍ ବି। ତ ଅପସନ୍ ବି ଯେଉଁମାନେ ଲେଖିଛ ତ ସେମାନେ 2 ମାର୍କ ପାଇବ ପିଲାମାନେ ହେଲା। ତାପରେ ପିଲାମାନେ 58 ନମ୍ବର କ୍ୱେଶ୍ଚନ ଦେଖିବା। 58 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? ତ 58 ନମ୍ବର କ୍ୱେଶ୍ଚନଟା ହେବ କ'ଣ ପିଲାମାନେ? ତ ଏଇଟା କ'ଣ ହେବ ପିଲାମାନେ? 4 ହେବ ହେଲା, 4। ତ 58 ନମ୍ବର କ୍ୱେଶ୍ଚନଟା ହେବ 4। ଯେଉଁମାନେ 4 ଲେଖିଛ ସେମାନେ 2 ମାର୍କ ପାଇବ ପିଲାମାନେ। ତାପରେ 59 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ, ରାଇଟ୍ ଆନ୍ସରଟା? ତ 59 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସରଟା ହେବ ପିଲାମାନେ ଅପସନ୍ ସି, 102, 102। ଅପସନ୍ ସି ଯେଉଁମାନେ ଲେଖିଛ ସେମାନଙ୍କର ରାଇଟ୍ ଆନ୍ସର, ସେମାନେ 2 ମାର୍କ ପାଇବ, 2 ମାର୍କ ପାଇବ ପିଲାମାନେ। ତାପରେ ତୁମମାନଙ୍କ ଶେଷ କ୍ୱେଶ୍ଚନଟା ରହିଅଛି ଦେଖ ପିଲାମାନେ। ତ ଶେଷ କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା ହେବ ପିଲାମାନେ 13 ହେବ ଏଠାରେ ହେଲା, 13 ହେବ। ତ ଯେଉଁମାନେ 13 ଲେଖିଛ ସେମାନେ 2 ମାର୍କ ପାଇବ ପିଲାମାନେ। ତ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ବତାଇଦେଲି। ତ ତୁମମାନଙ୍କ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିର ତୁମମାନଙ୍କର ଯେଉଁ ମ୍ୟାଥ୍ ପିଲାମାନେ ଥିଲା, ଯେଉଁ କମ୍ପଲସରି ସବଜେକ୍ଟ, ଯେଉଁ 80 ମାର୍କ ତୁମମାନଙ୍କର ପିଲାମାନେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ ଆସିଛି, ତ ତୁମମାନେ କେତେ ମାର୍କ ରଖିଲ ନିଶ୍ଚିତ ଭାବରେ ଜାଣି ଯାଇଥିବ ପିଲାମାନେ। ଏଇ ଭିଡ଼ିଓରେ ତୁମକୁ ହେଲ୍ପଫୁଲ୍ ହୋଇଥିବ ତ ନିଶ୍ଚିତ ଭାବରେ ଲାଇକ୍ ଯଦି କରିନ ଲାଇକ୍ କରିଦେବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବ, କାହିଁକିନା ବହୁତ ହେଲ୍ପଫୁଲ୍ ଅଟେ। ସେମାନେ ଜାଣିପାରିବେ କି 80 ମାର୍କରୁ ସେମାନେ କେତେ ମାର୍କ ରଖିପାରିଲେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.